କନିଷ୍ଠ ବର୍ଗ ପରେ ପରେ ଆସନ୍ତୁ ଆମେ ସ୍ୱାଗତ କରିବା ଆମ ପରବର୍ତ୍ତୀ ବରିଷ୍ଠ ବର୍ଗ ପ୍ରତିଯୋଗୀଙ୍କୁ। ଆଉ ସେ ସୋଲୋ ପରଫର୍ମାନ୍ସ ନେଇ ଆସୁଛନ୍ତି ଆରାଧନା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଲାଜରେ ସରିଗଲି ଆଜ, ଲାଜରେ, ଲାଜରେ ସରିଗଲି ଆଜ ସଜନୀ ରେ, ଲାଜରେ ସରିଗଲି ଆଜ। ବଳି କୋଳେ ବସାଇଲେ, ବଳି କୋଳେ ବସାଇଲେ, ବଳି କୋଳେ ବସାଇଲେ ସିନାଗର ରାଜ, ଲାଜରେ ସରିଗଲି ଆଜ, ଲାଜରେ, ଲାଜରେ ସରିଗଲି ଆଜ। ବଜାଇ ମୁରଲି ସ୍ୱନ, ବଜାଇ ମୁରଲି ସ୍ୱନ, ହରି ନେଲା ମୋ ଚେତନ, ବଜାଇ ମୁରଲି ସ୍ୱନ, ହରି ନେଲା ମୋ ଚେତନ, ନ ରହି ସଦନେ ମନ, ନ ରହି ସଦନେ ମନ, ହେଲା ବେଗେ ସଜ, ଲାଜରେ ସରିଗଲି ଆଜ, ଲାଜରେ, ଲାଜରେ ସରିଗଲି ଆଜ, ଲାଜରେ ସରିଗଲି ଆଜ, ଲାଜରେ, ସରିଗଲି ଆଜ।
ପ୍ରଥମେ ମୁଁ ପଚାରିବି ଶାଶ୍ୱତଙ୍କୁ।
ଯେଉଁ ଅଭିନୟଟା ଆଜି କଲ, ମୋର one of my very favourite ଅଭିନୟ। ବହୁତ ଖୁସି ଲାଗିଲା।
ଲାଜର ଯେଉଁ ପ୍ରକାର ଭେଦ ଅଛି, ଲଜ୍ଜାଶୀଳ, ଲଜ୍ଜାବତୀ, ଲଜ୍ଜା ଅଭିମାନୀ, ଲଜ୍ଜା ଶୃଙ୍ଗାର, ଲଜ୍ଜା ହାସ୍ୟମୟୀ, ଲଜ୍ଜା ଅନୁସରଣୀ, ଏଇ ଯେଉଁ ଲାଜର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଭାଗ ଗୁଡ଼ାକ ଅଛି, ସେ ଭାଗ ଗୁଡ଼ାକୁ ଦେଖେଇବା ବହୁତ କଷ୍ଟକର କଥା। ଏଇଟା ଏତେ ଇଜି ନୁହଁ। ମାନେ ଲଜ୍ଜା ଶୃଙ୍ଗାର ହେଲା ବେଳକୁ ହାତ କେଉଁଠି ରହିବ, ଲଜ୍ଜାବତୀ ହେଲା ବେଳକୁ କେମିତି ରହିବ, ଲଜ୍ଜା ହାସ୍ୟମୟ ହେଲା ବେଳକୁ କେମିତି ରହିବ। So every word, every ନାୟିକା has a different position. ସବୁ ନାୟିକା ଭେଦର ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ଅଛି। ଆଉ କେଉଁ ନାୟିକାଟା କେତେବେଳେ କେଉଁ ଭାବରେ ଲଜ୍ଜା କରିବ ତାର ବି ପାଠ ଅଛି। ଆଉ ତୁମେ ଯେହେତୁ ମ୍ୟୁଜିକ୍ କଲେଜରେ ଗୋଟେ ଏତେ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ୁଛ, ଏଇ ନାୟିକା ଭାବଟା ପଢ଼ିବ ତୁମେ ଭବିଷ୍ୟତରେ, ଏବଂ ଲଜ୍ଜାର ଯେଉଁ ଡେଫିନେସନ୍ସ ଗୁଡ଼ାକ ଅଛି ସେଟା ବି ପଢ଼ିବ ବୋଲି ମୋର ଆଶା ବିଶ୍ୱାସ। ବଟ୍ ନ ପାଠ ପଢ଼ିକି ବି ଯେମିତି ସାଗରିକା ତୁମକୁ ଟ୍ରେନ୍ କରିଛନ୍ତି, because C is ମାନେ she is encyclopedia of Odissi dance. ସେ ଜାଣିଛନ୍ତି ଯେ ନାରୀ ସୁଲଭ ଗୁଣ ଗୁଡ଼ାକ କେମିତି ହେବା ଦରକାର, ଆଉ ଆମର ଓଡ଼ିଆ ଝିଅର ଲାଜ କେମିତି ହେବା ଦରକାର। ଗୋଟେ ନାୟିକା ହେଲେ ଓଡ଼ିଆ ଝିଅଟେ ନାୟିକା ହେବ, ତାର ଲାଜ ଭାବଟା କେମିତି ହେବା ଦରକାର, ସେଇଟା ସମ୍ପୂର୍ଣ୍ଣ ଭାବରେ ତୁମ ଭିତରେ ଥିଲା ଆଜି। ମୋତେ ବହୁତ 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 ଆତ୍ମାକୁ ଶାନ୍ତି ଦେଲା ଯେ ଆମର ଯେଉଁ ଚାରିପଟରେ ଯେଉଁ ଆମେ ମାହୋଲଟା କ୍ରିଏଟ୍ କରିଛୁ, ସେ ମାହୋଲ ଭିତରେ ଆମ ଛୁଆଟେ, ଆମ ଝିଅଟେ ଆମ ସଂସ୍କାର ଆମ ମଞ୍ଚରୁ ଶିଖିକି ଯାଉଛି। ତ that is important. So grand salute to you and Sagarika.
କୋଳେ ବସାଇଲେ ସିନା
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବି ମୁଁ ସୂର୍ଯ୍ୟମୟୀଙ୍କୁ କେମିତି ଲାଗିଲା?
ଲାଜରେ ସରିଗଲି ମୁଁ ଆଜ। ସବୁ ଯେତେ ପ୍ରକାର ତମେ ଲାଜ କରିଛ, ସବୁ କିଛି ନା କିଛି ଅଲଗା ଥିଲା। କେବେ ତମେ ନିଜେ ଲାଜ କରୁଥିଲ, କେବେ ତମ ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗମାନଙ୍କର କାନ୍ଧରେ ଲାଜ କରୁଥିଲ, କେବେ କୃଷ୍ଣକୁ ଦେଖି ଲାଜ କରୁଥିଲ। ତ ସେ ଯେଉଁ ଭରାଇଟିଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଆଣ୍ଡ ଅଫକୋର୍ସ ତମ ଭିତରେ ଇମୋସନ୍ସ ତ ପୁରା ଭର୍ତ୍ତି ହେଇକି ଅଛି। ବହୁତ ହି ସୁନ୍ଦର performance, all the very best.
Thank you, ma'am. Thank you, sir.
Thank you. ପଚାରିବି ଶ୍ରୀତମ ସାର୍ଙ୍କୁ।
ଗୀତଟି ବହୁତ ସୁନ୍ଦର ଥିଲା ଆଉ ତା ସହିତ ତମର ଯେଉଁ ଅଭିନୟ ଥିଲା, ଡ୍ୟାନ୍ସ ଥିଲା, ସବୁଗୁଡ଼ାକ ପୁରା ହୃଦୟରେ ଆସିକି ଲାଗିଲା। ମାନେ ଏତେ କନେକ୍ଟ ମୁଁ ତମ ସହିତ ହେଲି, ଯାହା ଯାହା ତମେ କରିବା ପାଇଁ ଚାହୁଁଥିଲ ଫ୍ରଣ୍ଟରେ, ସାଇଡ଼୍ରେ, ପୁରା ଟୋଟାଲ ଷ୍ଟେଜଟାକୁ ଯେପରି ଭାବରେ କୋରିଓଗ୍ରାଫି ହେଇଥିଲା, ଏତେ ସୁନ୍ଦର ଭାବରେ ତମେ ମୁଭମେଣ୍ଟ କରୁଥିଲ। ଗ୍ରୁପ୍ ପିଲାଙ୍କ ସହିତ ଡ୍ୟାନ୍ସ କରିବା ଏତେ ଇଜି କଥା ନୁହେଁ, ତାଙ୍କୁ ମଧ୍ୟ ତମେ ହୋଲ୍ଡ କରିକି ପୁରା ଡ୍ୟାନ୍ସଟାକୁ କଲ, ସେଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଓହ, ମନ ଶାନ୍ତି ହେଇଗଲା, ଖୁସି ହେଇଗଲା, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। God bless you.
Thank you, sir. Thank you so much.
ବହୁତ ବହୁତ ଧନ୍ୟବାଦ। ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ କେମିତି ଲାଗିଲା ପରଫର୍ମାନ୍ସଟି?
ତମକୁ ଦେଖିଲେ ଲାଗେ ସତେ ଯେମିତି ତମେ ଓଡ଼ିଶୀ ନୃତ୍ୟ ପାଇଁ ହିଁ ଜନ୍ମ ହେଇଛ। ମାନେ ଫ୍ରମ୍ the very beginning ତମର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍, ମୁଦ୍ରା, ଭଙ୍ଗୀ ସବୁ ଜିନିଷ ମୋତେ ଭଲ ଲାଗେ। ମାନେ ଯେତିକି କ୍ଲିନ୍ ହେବା ଦରକାର ତାଠୁ ଅଧିକ ମୋତେ ଲାଗେ ତମେ କ୍ଲିନ୍ କରିଦେଉଛ। ଏଇଟା କେବଳ ଭଗବାନଙ୍କ ଆଶୀର୍ବାଦ ନହେଲେ ହେବନି। ଆଉ ଆଜିର ତମେ ଯାହା ପ୍ରେଜେଣ୍ଟେସନ୍ ଦେଲ, ତା ଦେହରେ ଯେଉଁ ଲାଜର ବିଭିନ୍ନ ପ୍ରକାର ଭେଦ ଦେଖେଇଲ, ସେଇଟା ବହୁତ ହି ଭଲ ଲାଗିଲା। ତମେ ନାୟକ ନାୟିକା ଭେଦ ପଢ଼ିଛ କି ନାହିଁ ମୁଁ ଜାଣିନି, କିନ୍ତୁ ନ ପଢ଼ିକି ବି ତମକୁ ଏତେ ସୁନ୍ଦର ଟ୍ରେଣ୍ଡ କରିଛନ୍ତି ତମର ମେଣ୍ଟର, ବହୁତ ହି ଭଲ ଲାଗିଲା। ମାନେ ପୁରା ମାନେ ୱାଓ ଉପରେ ଯଦି ଆଉ କିଛି ଥାଏ ତାହେଲେ ସେଇ ବାଲା ପରଫର୍ମାନ୍ସ ମୋତେ ଲାଗେ।
Thank you, sir.
ବହୁତ ବହୁତ ଧନ୍ୟବାଦ। ପଚାରିବି ଆମ ସ୍ପେଶାଲ ଗେଷ୍ଟ ସୋମା ମ୍ୟାମ୍କୁ କେମିତି ଲାଗିଲା?
ପ୍ରଣାମ, ma'am.
ପ୍ରଣାମ। ଆଜି ତମେ ସେ ସବୁଗୁଡ଼ା କଭର କରିଛ, ସବୁଗୁଡ଼ା ମୋତେ ବହୁତ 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 ଭଲ ଲାଗିଛି।
Thank you, ma'am.
ଲାଗୁଛି ଯେ ଆଜି ଆମେ ଗ୍ରାଣ୍ଡ ଫିନାଲେରେ ବସିଛୁ ଆଣ୍ଡ ମେଣ୍ଟର ବି ସେମିତି ତାକୁ ବହୁତ ବଢ଼ିଆ ଟ୍ରେନ୍ କରିଛନ୍ତି। ଭଗବାନ କରନ୍ତୁ ତମେ ଏମିତି ଆହୁରି ଉପର ଉପରକୁ ଯାଅ। All the best.
Thank you so much.
Thank you. ପଚାରିବି ନମିତା ମ୍ୟାମ୍କୁ କେମିତି ଲାଗିଲା?
ପ୍ରଭୁ ଏମାନଙ୍କୁ ଏତେ ଟ୍ୟାଲେଣ୍ଟ ଭର୍ତ୍ତି କରିକି ଦେଇଛନ୍ତି, ଏତେ କୁନି କୁନି ଛୁଆ ଏମାନେ, ଏମାନଙ୍କର ତ ଫ୍ୟୁଚର ଆହୁରି ପଡ଼ିଛି। ତ ଏତେ ସିରିୟସ୍ ଏମାନେ ନାଚିବା ପାଇଁ ମୁଁ ଏତେ ଖୁସି ଲାଗୁଛି। ଆମ ଦେବଦାସୀ ଯେଉଁ ପ୍ରୋଗ୍ରାମଟା ଆମେ ଭାବିଥିଲେ, ମୋତେ ସତରେ ମୁଁ ବହୁତ ଆନନ୍ଦ ମୋତେ ମିଳୁଛି। ଆମର ଯେଉଁ ସଂସ୍କୃତି ପରମ୍ପରା ଏସବୁ ଯଦି ହଜିଯିବ, ଆମେ ମାନେ କ'ଣ ପିଲା କ'ଣ ଶିଖିବେ? ତ ଏତେ ଭଲ ଲାଗୁଛି ଏମାନଙ୍କୁ ସବୁ ଦେଖିକି। ଗୁରୁମାନଙ୍କୁ ତ ସତରେ ବହୁତ ବହୁତ ଧନ୍ୟବାଦ, ଏତେ ଟ୍ୟାଲେଣ୍ଟ ମାନଙ୍କୁ ସବୁ ଖୋଜିକି ଯେଉଁ ଏତେ ବାଟ ଆଣିଲେ, ସେଥିପାଇଁ ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନଥିଲେ କେଉଁଠୁ ଆସିପାରିଥାନ୍ତେ ସମସ୍ତେ? ଆମେ ତ ଭାବିଦେଲୁ, ଭାବିବାରେ କ'ଣ ଅଛି, କିନ୍ତୁ ସେଇଟାକୁ ଫୁଟେଇବା, ତାଙ୍କୁ ଶିଖେଇବା, ତାଙ୍କର ଯେଉଁ ଗୋଟେ ଗୁରୁ ଦାୟିତ୍ୱ ନେବା, ଏ ପିଲାକୁ ଏଇ ଯାଏ ପହଞ୍ଚେଇବା, ତା ପଛରେ କେତେ ଅକ୍ଳାନ୍ତ ପରିଶ୍ରମ ଆପଣମାନଙ୍କର ଦିନ ରାତି। ସତରେ ମାନେ ମୁଁ ସତରେ ବହୁତ ଖୁସି ଆଜି। ଆସ ପ୍ରାଣ ସଙ୍ଗିନୀ, ଆଉ ଡେରି କାହିଁ କଲ, ଆସିଯାଅ।
ଲାଜରେ ସରିଗଲି ଆଜ ଲାଜରେ।
ପାଖକୁ ପ୍ରଥମେ ମୁଁ ପଚାରିବି ମେଣ୍ଟର ବିଜୟଙ୍କୁ।
ବଢ଼ିଆ ନାଚିଲ, ଯାହା ମ୍ୟାଡ଼ାମ୍ ସାର୍ ମାନେ କହିଲେ, ତୁମ ଅଭିନୟରେ ପୁରା ପଶି ଯାଇଥିଲ। ମାନେ ଯାହା ବି ତୁମର ଗୀତ ଥିଲା, ସମର୍ପଣ ଭାବ ଥିଲା, ତମେ ସେ ଲାଜ ଯେଉଁ ଥିଲା କୃଷ୍ଣଙ୍କ ସହିତ ବହୁତ ହି କ୍ଲିଅରଲି ତମେ କଲ। ଆଉ ତମେ ତ ସବୁବେଳେ ଭଲ ହିଁ କର, ଆଜି ବି ବହୁତ ବଢ଼ିଆ କଲ। God bless you, all the best.
Thank you. Thank you so much.
Thank you. Mentor Sagarika, କ'ଣ କହିବେ?
ଆଉ ବହୁତ ହି ଭଲ ଥିଲା। ମାନେ ତମେ ନିଜେ ହିଁ ହଜି ଯାଇଥିଲ। ସେଥିପାଇଁ ତମେ ଯେତେବେଳେ ନିଜେ ନାଚରେ ଆମେ ହଜିଯାଏ ନା, ତ ଅଟୋମେଟିକାଲି ଯେଉଁମାନେ ଆମକୁ ଦେଖୁଥିବେ ଦର୍ଶକ, ସେମାନେ ବି ହଜିଯାଆନ୍ତି। ତ ତମେ ସମସ୍ତଙ୍କୁ ହଜେଇ ଦେଲ ତମ ନାଚରେ।
Thank you so much.
Thank you. Grand ଫିନାଲେରେ ତୁମ ଗ୍ରାଣ୍ଡ ପରଫର୍ମାନ୍ସର ଗ୍ରାଣ୍ଡ ମାର୍କଟା ବି ଆମେ ସର୍ବଶେଷରେ ଜାଣିବା। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କରିପାର।
Thank you so much.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।